ଏବେ ବି ଏକ ବଡ଼ ଖବର ଆସି ପହଞ୍ଚିଛି। ତ ବର୍ତ୍ତମାନ ଯାହା ସୂଚନା ମିଳିଛି, ଏପ୍ରିଲ 29 ପରେ ଭାରତରେ ବଢ଼ିଯିବ ପେଟ୍ରୋଲ ଦର। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଏଭଳି ଟପ୍ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଜାଣିପାରିବେ। ତ ଚାଲନ୍ତୁ ଜାଣିବା କ'ଣ ରହିଛି ଖବର। ଏପ୍ରିଲ 29 ପରେ ଭାରତରେ ବଢ଼ିଯିବ ପେଟ୍ରୋଲ ଦର। ମଧ୍ୟପ୍ରାଚ୍ୟର 40 ଦିନର ସଂଘର୍ଷ ପରେ 2 ସପ୍ତାହରେ ବିରୁଦ୍ଧରେ ସ୍ଥାପନ କରାଯାଇଛି। ତଥାପି ପରିସ୍ଥିତି ଅପରିବର୍ତ୍ତିତ ରହିଛି। ବିଶ୍ୱର ପ୍ରମୁଖ ଜଳପଥ ମଧ୍ୟରୁ ହର୍ମୁଜ ପ୍ରଣାଳୀ ଏପର୍ଯ୍ୟନ୍ତ ଖୋଲାଯାଇ ନାହିଁ। ଆମେରିକା ହର୍ମୁଜ ପ୍ରଣାଳୀରେ ଅବରୋଧ କରାଯାଇଛି। ଏହି ସମୟରେ ଚୀନ, ରୁଷ ଏବଂ ୟେମେନ ଭଳି ରାଷ୍ଟ୍ର ଇରାନକୁ ସମର୍ଥନ କରିବାକୁ ଆଗେଇ ଆସିଛନ୍ତି। ହର୍ମୁଜ ମାର୍ଗ ବନ୍ଦ ହେବା ଦ୍ୱାରା ବିଶ୍ୱବ୍ୟାପୀ ଅଶୋଧିତ ତୈଳ ଯୋଗାଣ ଉପରେ ଏହାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପଡୁଛି। ପ୍ରତିବନ୍ଧକ ଯୋଗାଣ ଯୋଗୁଁ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଆକାଶଛୁଆଁ ହୋଇଛି। ଫିଲିପାଇନ୍ସର ବିଶେଷ କରି ଡିଜେଲ ଦର 172% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ସାରା ବିଶ୍ୱରେ ପେଟ୍ରୋଲ ଏବଂ ଡିଜେଲ ଦର ଯଥେଷ୍ଟ ବୃଦ୍ଧି ପରିଲକ୍ଷିତ ହୋଇଛି। ତଥାପି ଭାରତକୁ ଏପର୍ଯ୍ୟନ୍ତ ଏପରି ସଙ୍କଟ ସମ୍ମୁଖୀନ ହେବାକୁ ପଡ଼ିନାହିଁ। ଫିଲିପାଇନ୍ସର ଡିଜେଲ ମୂଲ୍ୟ 172% ବୃଦ୍ଧି ପାଇଥିବା ବେଳେ ମିଆଁମାରରେ ପେଟ୍ରୋଲର ମୂଲ୍ୟ ଦ୍ୱିଗୁଣିତ ହୋଇଛି। ତଥାପି ଭାରତ ଏବେ ବି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ସମ୍ପର୍କରେ କିଛି ଆଶ୍ୱସ୍ତି ପାଉଛି। ଦିଲ୍ଲୀରେ ପେଟ୍ରୋଲର ମୂଲ୍ୟ ପ୍ରତି ଲିଟର ପିଛା ₹94.77 ଏବଂ ଡିଜେଲର ପ୍ରତି ଲିଟର ପିଛା ₹87.67ରେ ସ୍ଥିର ରହିଛି। ନିର୍ବାଚନ ପରେ ଏହି ଆଶ୍ୱସ୍ତି ଶେଷ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଯାହାର ସଦ୍ୟତମ ତଥ୍ୟ ଅନୁଯାୟୀ ପେଟ୍ରୋଲର ମୂଲ୍ୟ ସର୍ବାଧିକ ବୃଦ୍ଧି ପାଇଥିବା ଦେଶଗୁଡ଼ିକ ହେଉଛି ମିଆଁମାର, ଫିଲିପାଇନ୍ସର ମାଲେସିଆ, ଲାଓସ, ଜିମ୍ବାୱେ, ପାକିସ୍ତାନ, UAE, Cambodia ଏବଂ ନେପାଳ। ପେଟ୍ରୋଲ ମୂଲ୍ୟ ଉପରେ ବହୁତ ପ୍ରକାର ପ୍ରଭାବ ପଡ଼ିଛି। ଡିଜେଲ ମୂଲ୍ୟ ସର୍ବାଧିକ ବୃଦ୍ଧି ପାଇବା ଦେଶର ତାଲିକାରେ ଅନେକ ଦେଶ ଅନ୍ତର୍ଭୁକ୍ତ। ଫିଲିପାଇନ୍ସର 172.0%ର, ଲାଓସ 169.5%, ମିଆଁମାରରେ 161.4%, ମାଲେସିଆ 124.7%, ନ୍ୟୁଜିଲାଣ୍ଡରେ 89.9% ବୃଦ୍ଧି ପାଇଥିବାର ସୂଚନା ମିଳିଛି। ତ ଯାହା ସୂଚନା ମିଳିଛି କି ଭାରତରେ ଦର ଯେତିକି ସେତିକି ଥିବାର ସୂଚନା ମିଳିଛି। ତ ତାହା ବଢିବ କି ନେଇ ତାହା ଆଗକୁ ଜଣାପଡ଼ିବ। ତ ବାସ୍, ଏହା ଥିଲା ଆଜିର ଟପ୍ ନ୍ୟୁଜ୍। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବେ ଓ ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖିବେ। Bureau report, D news Odia.